ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି, ଏମିତି କିଛି ଶେଷ କଥା ଲେଖି ନିଜ ଜୀବନ ହାରିଦେଲେ ଓଡ଼ିଆ ଅଭିନେତ୍ରୀ ରଶ୍ମିରେଖା ଓଝା। ଭୁବନେଶ୍ୱର ନୟାପଲ୍ଲୀ ଗଡ଼ସାହି ଭଡ଼ା ଘରୁ ସନ୍ଦେହଜନକ ଅବସ୍ଥାରେ ରଶ୍ମିରେଖାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କିନ୍ତୁ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି ରହିଛି। ରଶ୍ମିରେଖାଙ୍କୁ କିଏ ମାରିଦେଇଛି ନା ସେ ନିଜେ ଜୀବନ ହାରି ଦେଇଛନ୍ତି, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଘର ମାଲିକ ରଶ୍ମିରେଖାଙ୍କ ମୃତ୍ୟୁ ଖବର ପୋଲିସକୁ ଦେଇଥିଲେ, ଆଉ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ଏହାସହ ଘର ଭିତରୁ ପୋଲିସ ଏକ ଚିଠି ମଧ୍ୟ ଜବତ କରିଛି, ଯେଉଁଥିରେ ରଶ୍ମିରେଖା ଲେଖିଛନ୍ତି ତାଙ୍କ ମୃତ୍ୟୁ ପାଇଁ କେହି ବି ଦାୟୀ ନୁହନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଗତ କିଛି ଦିନ ହେବ ରଶ୍ମିରେଖା ନୟାପଲ୍ଲୀରେ ଜଣେ ପୁରୁଷ ବନ୍ଧୁଙ୍କ ସହ ରହି ଆସୁଥିଲେ। କିନ୍ତୁ କେଉଁ ପରିସ୍ଥିତିରେ ରଶ୍ମିରେଖାଙ୍କ ମୃତ୍ୟୁ ହେଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯଦି ବି ସେ ଜୀବନ ହାରିଛନ୍ତି, କାହିଁକି ସେ ଏମିତି ଚରମ ପଦକ୍ଷେପ ନେଲେ ତାହା ମଧ୍ୟ ଜଣାନାହିଁ। କେହି କେହି କହୁଛନ୍ତି କି ଲିଭ୍ ଇନ୍ ରିଲେସନସିପ୍କୁ ନେଇ ସେ ମାନସିକ ଚାପରେ ଥିଲେ। ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ତେବେ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ରଶ୍ମିରେଖାଙ୍କ ମୃତ୍ୟୁର ପ୍ରକୃତ କାରଣ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।